ଶ୍ରୀଲଙ୍କାରେ ଘୋର ଅର୍ଥନୈତିକ ସଙ୍କଟ, ହାତ ଟେକିଦେଲା ଅର୍ଥ ମନ୍ତ୍ରାଳୟ। କୌଣସି ଋଣ ସୁଝି ନ ପାରିବା ନେଇ ଘୋଷଣା। 51 ବିଲିୟନ ଡଲାର ଋଣ ଭାରରେ ସଢୁଛି ଦେଶ। ସେପଟେ ସାରା ଦେଶରେ ହାହାକାର ଅବସ୍ଥା ଜାରି, ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଝାଡ଼ଖଣ୍ଡ ଦେଓଘରର ରୋପୱେ ଟ୍ରାଜେଡି, 46 ଘଣ୍ଟାର ଅପରେସନ ଶେଷ। ଆଜି ଉଦ୍ଧାର ବେଳେ ଖସିପଡ଼ି ମହିଳା ଆହତ। ଗତକାଲି ପ୍ରାଣ ହରାଇଥିଲେ ତିନି ଯାତ୍ରୀ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ବାୟୁସେନା, ITBP, BSF, NDRF team. ୟୁକ୍ରେନରେ ରୁଷ ପ୍ରୟୋଗ କରିପାରେ ରାସାୟନିକ ଅସ୍ତ୍ର। ଖୁବ୍ ଶୀଘ୍ର ପୋର୍ଟ ସିଟି ମାରିଓପୋଲକୁ କରିପାରେ କବ୍ଜା। ସତର୍କ ସୂଚନା ଜାରି କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ମୃତ୍ୟୁ ସଂଖ୍ୟା 20,000 ଟପିବା ନେଇ ମେୟରଙ୍କ ସୂଚନା। ପୂର୍ବ ୟୁକ୍ରେନରେ ଜୋରଦାର ହମଲା। ସେପଟେ ପୁଟିନଙ୍କ ସହ ଅଷ୍ଟ୍ରିଆ ଚାନ୍ସେଲରଙ୍କ ଆଲୋଚନା। କେନ୍ଦୁଝରରେ ସମସ୍ତ ନେଟୱାର୍କର ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ା ମାର୍କେଟ ଅଞ୍ଚଳରେ 144 ଧାରା ଜାରି, ଜଗିଛନ୍ତି 12 ପ୍ଲାଟୁନ୍ ଫୋର୍ସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଶାନ୍ତି କମିଟି ବୈଠକ ବାତିଲ। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଟେକାପଥର ମାଡ଼ରେ ଉଭୟ ପକ୍ଷରୁ ଏକାଧିକ ବ୍ୟକ୍ତି ହୋଇଥିଲେ ଆହତ। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। କେଉଁଠୁ ଆସିଲା ଓ କେମିତି କମେଇଲେ ଏତେ ଟଙ୍କା? ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ରେଡ୍ ବେଳେ ଶାଳୀ ଘରୁ ଟଙ୍କା ଠାବ ହୋଇଥିଲା ଟଙ୍କା। ଦ୍ୱିତୀୟ ପତ୍ନୀ ମଧ୍ୟ ହୋଇଛନ୍ତି ଗିରଫ। ଚାଷୀଙ୍କ ପାଇଁ ଖୁସି ଖବର, ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, 98% ବର୍ଷିବ। 880.6 ମିଲିମିଟର ବର୍ଷା ନେଇ ଆକଳନ। ୟୁପି, ପଞ୍ଜାବରେ ଅଧିକ, ଗୁଜୁରାଟ ଓ ଉତ୍ତର ପୂର୍ବାଞ୍ଚଳରେ କମ୍ ବର୍ଷା। ରହିବନି ଏଲନିନୋ ପ୍ରଭାବ।